କନ୍ଧମାଳ କଳାହାଣ୍ଡି ସୀମା ଜଙ୍ଗଲରେ ନକ୍ସଲ କ୍ୟାମ୍ପ ଠାବ। ସର୍ଚ୍ଚ ଅପରେସନ ବେଳେ ମାଣିକ ସାରୁ ପାହାଡ଼ରେ ମାଓ କ୍ୟାମ୍ପ ଠାବ କଲେ ସୁରକ୍ଷାକର୍ମୀ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ପରେ କ୍ୟାମ୍ପରୁ ଖସିଗଲେ ନକ୍ସଲ। ବିସ୍ଫୋରକ, ଡିଟୋନେଟର, ଆଇଇଡି ଜବତ। ବଲାଙ୍ଗୀରରେ 40,000 ଲାଞ୍ଚ ନେଇ ଧରାପଡ଼ିଲେ ଜିଓଲୋଜିଷ୍ଟ। ଅଭିଯୋଗକାରୀଙ୍କର କନସଲଟାନ୍ସି ଫି କରାଇବାକୁ ଲାଞ୍ଚ ନେଉଥିଲେ ଭୂତଳ ଜଳ ବିଭାଗର ଜିଓଲୋଜିଷ୍ଟ ଅସୀମ ଅଂଶୁମାନ ନାୟକ। ଜ୍ୟୋତିନଗର ପଡ଼ା ଭଡ଼ା ଘରୁ ମିଳିଲା 1.68 ଲକ୍ଷ ଟଙ୍କା। ସେପ୍ଟେମ୍ବର ଶେଷ ସୁଦ୍ଧା ଓଡ଼ିଶା ଆସିବେ 5 ମହାବଳ ବାଘ। ବରଗଡ଼ ଦେବୀଗଡ଼ରେ 3 ଏବଂ ଶିମିଳିପାଳରେ 2 ମହାବଳ ଛଡ଼ାଯିବ। ସେପଟେ ନନ୍ଦନକାନନକୁ ଆସିବେ ଆଉ 2 ଜିରାଫ। ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦଙ୍କ ସୂଚନା। କଟକ ଏସ୍ସିବିରେ 2 ରୋଗୀଙ୍କୁ ଦୁଷ୍କର୍ମ ଘଟଣା। ଅଭିଯୋଗର ସତ୍ୟାସତ୍ୟ ଜାଣିବାକୁ ତଦନ୍ତ ଆରମ୍ଭ କଲା 3 ଜଣିଆ କମିଟି। ଡିଏମ୍ଇଟି, ଏଡିଏମ୍ଇଟି ଏବଂ ଏସ୍ସିବି ଅଧ୍ୟକ୍ଷଙ୍କ ନେଇ ଗଠିତ ହୋଇଛି ତଦନ୍ତ ପ୍ୟାନେଲ। କାର୍ଡିଓଲୋଜି ବିଭାଗର ଡାକ୍ତରଙ୍କ ବିରୋଧରେ ଆସିଥିଲା ଅଭିଯୋଗ। ସ୍ୱାମୀଙ୍କୁ ହୋଟେଲ ରୁମ୍ ଭିତରୁ ରଙ୍ଗେ ହାତ ଧରିଲେ ସ୍ତ୍ରୀ। 2 ବଙ୍ଗୀୟ ଯୁବତୀଙ୍କ ସହିତ ରୁମ୍ ଭିତରେ ଥିଲେ ସ୍ୱାମୀ। ସ୍ୱାମୀଙ୍କ କେଳେଙ୍କାରୀ ସମ୍ପର୍କରେ ସୂଚନା ପାଇ ପୋଲିସକୁ ଖବର ଦେଲେ ପତ୍ନୀ। ରେଡ୍ ପରେ 2 ଯୁବତୀଙ୍କ ସହିତ ସ୍ୱାମୀ ଥାନାରେ ଅଟକ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ହମଲା। ଡୋଡା ଅଞ୍ଚଳରେ ଆତଙ୍କବାଦୀ ହମଲା ହୋଇଥିବା ସୂଚନା। ଅନ୍ୟ ଜଣେ ସାଧାରଣ ନାଗରିକ ଆହତ। ଶିବଗଡ଼ ଆସାମର ଜଣେ 4 ଆତଙ୍କବାଦୀ ଲୁଚିଥିବା ଖବର ପାଇ ଚାଲିଥିଲା ଏନକାଉଣ୍ଟର। ଗୁଜରାଟ ତୋରାଡ଼ି ଗାଁରେ ସିଂହ କୁକୁର ମୁହାଁମୁହିଁ। ଶିକାର ଅନ୍ୱେଷଣରେ ଘର ଭିତରକୁ ପଶି ଆସୁଥିଲେ 2ଟି ସିଂହ। ଭୁକି ଭୁକି ତଡ଼ିଦେଲେ 2ଟି କୁକୁର। ସିସିଟିଭିରେ କଏଦ ହେଲା ରୋଚକ ଦୃଶ୍ୟ।